ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ବିଗତ ବର୍ଷଠାରୁ ଯେଉଁ ଆଉ ଓଡ଼ିଶା ସରକାର ନିବେଦନ କରାଯାଇଥିଲା, ଯେଉଁ ଆମର 10 ଦଫା ଦାବି, ତ ଆଉ ଆମର ପୁରାତନ ସରକାର ଯେଉଁ ଥିଲେ, ତାଙ୍କେ ଆମର କିଛି ଦାବି ମାନି ନେଇଥିଲେ। ଆଉ ନୂତନ ସରକାର ଠାରେ ଆମର 7 ଦାବି ରହିଅଛି। ଆଉ ସେଇ 7 ଦାବି ପାଇଁ ଆମେ ଆଜି ଏଇ ରାଜରାସ୍ତାରେ ଶାନ୍ତିର ସହିତ ଆନ୍ଦୋଳନ କରୁଛୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆମର ସରକାର ଯଦି ଆମର ଦାବି ମାନି ନେବେ, ଆମେ ତାଙ୍କଠାରେ ଚିର ଉପକୃତ ହେଇଥାନ୍ତୁ। ଯେହେତୁ ଆମେ ବହୁତ କଷ୍ଟ, ପରିବାର ଛାଡ଼ି ଆମେ ବାହାରେ ଗାଡ଼ି ଚଲାଉଛୁ, ନିଜର ପରିବାରକୁ ଛାଡ଼ି ଆମର ପାଇଁ କୌଣସି ସୁବିଧା ମଧ୍ୟ ନାହିଁ। ଆମେ ବହୁତ କଷ୍ଟରେ ଗାଡ଼ି ଚଲାଉଛୁ। ତ ସରକାର ଆମର ଦୁଃଖ ବୁଝିବେ ବୋଲି ଆମେ ତାଙ୍କଠାରେ ଏଇ ଆନ୍ଦୋଳନ କରିକିରି ଆମେ ତାଙ୍କଠାରେ ମାନେ ଗୁହାରି କରୁଛୁ ସରକାରଙ୍କ ଠାରେ। ଆଉ ଆମର ଆଶା ବିଶ୍ୱାସ ଯେ ଆମେ ଏଇ ଆନ୍ଦୋଳନ କଲା ପରେ ସରକାର ଆମର ଦୁଃଖ ନିଶ୍ଚୟ ବୁଝିବେ।
ଓଡ଼ିଶା ମହାସଂଘ ତରଫରୁ ଆମେ ଷ୍ଟ୍ରାଇକ୍ ବସିଥିଲୁ, କିନ୍ତୁ କିଛି ଦାବି ଆମର ପୂରଣ ହେଇଥିଲା, କିଛି ହେଇନଥିଲା। ଆଉ ଏବେ ବି ଆମେ ଯଦି ଆମକୁ ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ ଆମେ ପୂରଣ କରିବୁ ବୋଲି, କିନ୍ତୁ କରିନଥିଲେ। ବର୍ତ୍ତମାନ ପୁନର୍ବାର ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏ ଦାବି ପାଇଁ। କିଛି ଆମର ଦାବି ଅଛି, ରାଜରାସ୍ତାକୁ ଆମେ ଓହ୍ଲେଇଛୁ ଏ ଦାବି ପାଇଁ। କିନ୍ତୁ ଏ ଦାବି ଯଦି ପୂରଣ ନ ହୁଏ, ତ ଆଗାମୀ ଦିନରେ ଆମେ ବଡ଼ ଧରଣର ଷ୍ଟ୍ରାଇକ୍ କରିବାକୁ ଯିବୁ। ଏବେ ଖାଲି ଆମେ ବସିଛୁ, କମ୍ପ୍ରମାଇଜ୍ରେ ବସିଛୁ। ଆମେ କୌଣସି ଗାଡ଼ିକି ଅଟକାଉନୁ, ଯିବା ଆସିବା ରାସ୍ତାରେ ଆମେ କୌଣସି ଅସୁବିଧା କରୁନୁ, ଆମେ ବି କୌଣସି ଗାଡ଼ି ମାନେ ଇଏ କରି ଆମେ। କିନ୍ତୁ ଭଗବାନ କରନ୍ତୁ ଆମର ଦାବି ପୂରଣ ହେଇଯାଉ, ଆମେ ଯେମିତି ଆଉ ଥରେ ପୁନର୍ବାର ନ ବସୁ। ଆଉ ବସିଲେ ଆମେ ଗାଡ଼ି ଅଟକାଇବୁ, ଷ୍ଟ୍ରାଇକ୍ କରିବୁ। ଆଗାମୀ ଦିନରେ ଆମେ କୋରାପୁଟ ମହାସଂଘ ଷ୍ଟ୍ରାଇକ୍ କରିବ ଆଉ ଓଡ଼ିଶା ମହାସଂଘ ବି ଆମ ସହିତ ଷ୍ଟ୍ରାଇକ୍ କରିବ। ଆମର ମୁଖ୍ୟ ଦାବି ରହିଛି, ଯେଉଁ ଆମର ଡ୍ରାଇଭର ଭାଇମାନଙ୍କୁ ଆମ ଯେଉଁ ବାଟଘାଟରେ ଡରଉଛନ୍ତି, ଯେଉଁ ମାରପିଟ କରୁଛନ୍ତି, ସେଇଟା ଆମର ମୁଖ୍ୟ ଦାବି, ମୁଖ୍ୟ ଦାବି ରହିଛି। ସେ ଦାବି ପୂରଣ କରିବା ଦ୍ୱାରା ତା ବ୍ୟତୀତ ଆମର ଦାବି ଅଛି, ଯେଉଁ 100 କିଲୋମିଟର ଭିତରେ ଆମକୁ ଗୋଟେ ଗେଷ୍ଟ ହାଉସ୍, ସୁଲଭ ଶୌଚାଳୟ ଆମକୁ ଦରକାର। ସେଇଟା ଆମର ମୁଖ୍ୟ ଦାବି ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।